ଛତିଶଗଡ଼ ବିଜାପୁରରେ ନକ୍ସଲ ଦମନ ଅଭିଯାନ କ୍ଷେତ୍ରରେ ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ସଫଳତା ମିଳିଛି। ଏସବୁ ଭିତରେ ବଡ଼ ମାଓ ନେତା ନରସିଂହାଚଲମ ଓରଫ ସୁଧାକରର ମୃତ୍ୟୁ ହୋଇଛି। ଯେତେବେଳେ ବିଜାପୁର ନ୍ୟାସନାଲ ପାର୍କ ଜଙ୍ଗଲରେ ଗୁଳି ବିନିମୟ ହେଉଛି, ଟଳି ପଡ଼ୁଛନ୍ତି ନରସିଂହାଚଲମ ଏବଂ ଓରଫ ସୁଧାକର। ତା ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ଥିଲା। ସେ ମାଓ ସଂଗଠନର ଏଜୁକେସନ ଇନଚାର୍ଜ ଥିଲା। ଥେନ୍ତୁ ଲକ୍ଷ୍ମୀ ନରସିଂହାଚଲମ ଓରଫ ଆନନ୍ଦ ଓରଫ ରାମାରାଜୁ ନାଁରେ ସେ ପରିଚିତ ଥିଲା। ସୁରକ୍ଷାକର୍ମୀ ତା ପାଖରୁ ଅତ୍ୟାଧୁନିକ ବନ୍ଧୁକ ଜବତ କରିଛନ୍ତି। ଡିଆରଜି, କୋବ୍ରା ଏବଂ ଏସଟିଏଫ୍କୁ ବଡ଼ ସଫଳତା ମିଳିଛି। ଇଏ ହେଉଛି ତାର ଫଟୋ, ଯେତେବେଳେ କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲା ମାଓ ନେତା ସୁଧାକର, ଆଉ ମୃତ୍ୟୁ ତାର ହେଇଛି। ନରସିଂହାଚଲମ ଓରଫ ସୁଧାକରର ମୃତ୍ୟୁ, ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଛି। ଆପଣ ଜାଣିଛନ୍ତି, ଅପରେସନ ଚାଲିଛି ମାଓ ଦମନ କ୍ଷେତ୍ରରେ ଏବଂ ମାଓବାଦୀଙ୍କୁ କେମିତି ନିପାତ କରାଯିବ ସମ୍ପୂର୍ଣ୍ଣ ଭାବରେ, ସେ ସମ୍ପର୍କରେ ଅଧିକ ବଡ଼ ଅପରେସନରେ ଇଏ ସଫଳତା ମିଳୁଛି। ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ସୁଧାକରର ମୃତ୍ୟୁ ହୋଇଛି, ଏ ଖବର ସାମ୍ନାକୁ ଆସୁଛି। କୋଟିଏ ଟଙ୍କାର ପୁରସ୍କାର ରହିଥିଲା। କ'ଣ ବଡ଼ ବଡ଼ ସମ୍ପୃକ୍ତି ଆର?
ନିଶ୍ଚିତ ଭାବରେ ଅବୁଝମାଟ ଜଙ୍ଗଲରେ ଗୋଟିଏ ବଡ ଧରଣର ଏନକାଉଣ୍ଟର ଏବଂ ବଡ ସଫଳତା ପରେ ବର୍ତ୍ତମାନ ଯବାନ ମାନଙ୍କର ନଜର ରହିଛି ନ୍ୟାସନାଲ ପାର୍କ ଅଞ୍ଚଳରେ। ଆମେ ଯାହା ପୂର୍ବରୁ ମଧ୍ୟ କହି ଆସୁଥିଲୁ, ନ୍ୟାସନାଲ ପାର୍କ ମଧ୍ୟ ଗୋଟିଏ ମାଓବାଦୀଙ୍କର ବଡ ଚରାଭୂଇଁ ଏବଂ ସେଇ ଅଞ୍ଚଳ ଉପରେ ମଧ୍ୟ ଯବାନ ମାନଙ୍କ ନଜର ରହିଛି। ବାସବ ରାଜୁଙ୍କ ମୃତ୍ୟୁ ପରେ ବର୍ତ୍ତମାନ ନ୍ୟାସନାଲ ପାର୍କ ଉପରେ ନଜର ରହିଛି, ଯେହେତୁ ନ୍ୟାସନାଲ ପାର୍କରେ ବହୁ କେନ୍ଦ୍ରୀୟ କମିଟିର ସଦସ୍ୟ ଆତ୍ମଗୋପନ କରିଥିବା ନେଇ ବାରମ୍ବାର ଗୋଇନ୍ଦା ତଥ୍ୟ ରହିଥିଲା। ତେବେ ଆଜି ସକାଳୁ ଖବର ଆସିଥିଲା କେମିତି ଡିଆରଜି ଯବାନ, ଏସଟିଏଫ ଏବଂ କୋବ୍ରା ମିଳିତ ଭାବେ ଅପରେସନ ଲଞ୍ଚ କରିଥିଲେ। ବିଶେଷ କରି ଯୋଉ ବିଜାପୁର ଜିଲ୍ଲା ସୀମାବର୍ତ୍ତୀ ଯୋଉ ନ୍ୟାସନାଲ ପାର୍କ ଜଙ୍ଗଲ ରହିଛି, ସେଠାରେ ଗୋଟିଏ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ସକାଳୁ ଗୁଳି ବିନିମୟରେ ମଧ୍ୟ ଖବର ଆସୁଥିଲା। ଏହାରି ଭିତରେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି, ଟପ୍ ମାଓ ନେତା ସୁଧାକର ଓରଫ ଥେନ୍ତୁ ଲକ୍ଷ୍ମୀ ନରସିଂହାଚଲମ ଓରଫ ଆନନ୍ଦ ଓରଫ ଆର ଆର, ତାଙ୍କ ମୃତ୍ୟୁ ନେଇ ବର୍ତ୍ତମାନ ଖବର ଆସୁଛି। ଯେତେ ତାଙ୍କର ନାଁ ରହିଛି, ତାଙ୍କର ଅପରାଧର ତାଲିକା ମଧ୍ୟ ବହୁତ ଲମ୍ବା। ଅବିନାଶ, ଏଜୁକେସନ ବିଭାଗ ଯୋଉ ମାଓ ସଂଗଠନରେ ରହିଛି, ସେଇ ବିଭାଗର ସେ ମୁଖ୍ୟ ରହିଥିଲେ। ଅର୍ଥାତ୍ ମାଓ ସଂଗଠନରେ କେମିତି ଶିକ୍ଷାଦାନ କରାଯିବ, ବିଭିନ୍ନ ପଲିସି କିମ୍ବା ବିଭିନ୍ନ ତାଲିମ କେମିତି ସଂଗଠନରେ ଦିଆଯାଇପାରିବ, ସେ ଦିଗରେ ସେ କାର୍ଯ୍ୟରତ ରହିଥିଲେ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ ସଫଳତା, ଯେହେତୁ କେନ୍ଦ୍ରୀୟ କମିଟିର ସଦସ୍ୟ ଏବଂ ତାଙ୍କ ନାଁରେ କୋଟିଏ ଟଙ୍କାର
ଦେବବ୍ରତ, ଇଏ ପ୍ରଥମ ଥର ପୋଲିସ ହାବଳରେ ପଡ଼ିଲା ବା ସୁରକ୍ଷାକର୍ମୀ ହାବଳରେ ପଡ଼ିଲା ନା ଆଗରୁ ପଡ଼ିଛି, ଖସି ଯାଇଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯୋଉ ଅପରେସନ କେଜିଏଚ୍ ଚାଲିଥିଲା, ଯୋଉ କେରେଗେଟା ହିଲ୍ସରେ ଯୋଉ ବଡ ଧରଣର ଅପରେସନ ବ୍ଲାକ୍ ଫରେଷ୍ଟ ଲଞ୍ଚ କରାଯାଇଥିଲା, ସେଇ କେରେଗେଟା ହିଲ୍ସରେ ମଧ୍ୟ ଯାହା ସୂଚନା ରହିଥିଲା, ବହୁ କେନ୍ଦ୍ରୀୟ କମିଟି ମାଓବାଦୀ ସେଠାରେ ଆତ୍ମଗୋପନ କରିଥିବା ନେଇ ପ୍ରାୟ ଏକ ମାସ ଧରି ସେଠାରେ ଗୋଟେ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। 31 ମାଓବାଦୀଙ୍କ ମୃତଦେହ ସେଠାରେ ମଧ୍ୟ ଉଦ୍ଧାର ହୋଇଥିଲା। ତେବେ ସବୁଠାରୁ ବଡ ତଥ୍ୟ ସେତେବେଳେ ଯାହା ସାମ୍ନାକୁ ଆସିଥିଲା, ଛୋଟ ଛୋଟ କ୍ୟାଡର ମାନଙ୍କୁ ସାମ୍ନାକୁ ଠେଲି ଦେଇ ବଡ ବଡ କ୍ୟାଡର ମାନେ କିମ୍ବା କେନ୍ଦ୍ରୀୟ କମିଟିର ନେତାମାନେ ଖସି ପଳେଇଥିଲେ, ଏପରି କିଛି ସୂଚନା ରହିଥିଲା। ତେବେ ବର୍ତ୍ତମାନ ସେଇ କେନ୍ଦ୍ରୀୟ କମିଟିଙ୍କୁ ଟାର୍ଗେଟ କରି ବର୍ତ୍ତମାନ ଏପରି ଏକ ଅପରେସନ ଲଞ୍ଚ କରାଯାଇଥିଲା। ଏବେ ସବୁଠାରୁ ବଡ କଥା ହଉଛି ଅବିନାଶ, ଆପଣ ଜାଣିଥିବେ ଯୋଉ ବସ୍ତର ଆଇଜି ସୁନ୍ଦରରାଜ ପି ସେ ସ୍ପଷ୍ଟ କରିଥିଲେ, ଯୋଉ କେନ୍ଦ୍ରୀୟ କମିଟି, ଯୋଉ ଟପ୍ ବ୍ରାସ୍ ମାଓବାଦୀଙ୍କର ଯୋଉମାନେ ରହିଛି, ତାଙ୍କର ଟାର୍ଗେଟ ଲିଷ୍ଟ ପ୍ରସ୍ତୁତ କରାଯାଇ ସାରିଛି। ଅର୍ଥାତ୍ ଯୋଉମାନେ ଟପ୍ ବ୍ରାସ୍ ମାନେ ଯଦି ଆତ୍ମସମର୍ପଣ ନ କରନ୍ତି, ତାଙ୍କ ଉପରେ ସମାନ ପରିଣାମ ଭୋଗିବାକୁ ପଡିବ। ବାସବ ରାଜୁ ଯେମିତି ପରିଣାମ ଭୋଗିଛନ୍ତି, ତାହା ସେଇ ପରିଣାମ ଭୋଗିବାକୁ ପଡିବ। ଏମିତି କିଛି ଖୋଲାଖୋଲି ଚ୍ୟାଲେଞ୍ଜ ବସ୍ତର ପୋଲିସ କିମ୍ବା ବସ୍ତର ଆଇଜିଙ୍କ ପକ୍ଷରୁ ଦିଆଯାଇଥିଲା। ତେବେ ସେଇ ଚେତାବନୀ ବର୍ତ୍ତମାନ ଆପଣ ଯୋଉ ଚେତାବନୀ ବସ୍ତର ପୋଲିସ ପକ୍ଷରୁ ଦିଆଯାଇଥିଲା, ତାହା ବର୍ତ୍ତମାନ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଯବାନ ମାନେ ବୋଲି କୁହାଯାଇପାରେ। କେନ୍ଦ୍ରୀୟ କମିଟି, ବିଶେଷ କରି ଯୋଉ ବଡ ବଡ ଟପ୍ ମାଓବାଦୀଙ୍କୁ ବର୍ତ୍ତମାନ ଟାର୍ଗେଟ କରିବା ହଉଛି ବସ୍ତର ପୋଲିସ କିମ୍ବା ଛତିଶଗଡ଼ ପୋଲିସର ଷ୍ଟ୍ରାଟେଜି ବୋଲି କୁହାଯାଇପାରେ।
ଦେବବ୍ରତ, ଇଏ କେନ୍ଦ୍ରୀୟ କମିଟିର ସଦସ୍ୟ ରହିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଅପରେସନ ଚାଲିଛି। ବିଶେଷ ଭାବରେ କୋଉ କୋଉ ଜାଗା ବର୍ତ୍ତମାନ ସମୟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ସୁରକ୍ଷାକର୍ମୀ ବା ମିଳିତ ବାହିନୀ?
ଦେଖନ୍ତୁ, ତିନୋଟି ସ୍ଥାନ ଉପରେ ବର୍ତ୍ତମାନ ସୁରକ୍ଷା ବାହିନୀଙ୍କର ଫୋକସ ରହିଛି। ବିଶେଷ କରି ଯଦି ଆପଣ ଦେଖିବେ, ଯୋଉ କେରେଗୋଟା ହିଲ୍ସ ରହିଥିଲା, ସେଠାରେ ଗୋଟେ ବଡ ଧରଣର ଅପରେସନ ଲଞ୍ଚ କରାଯାଇ କେରେଗୋଟା ହିଲ୍ସ ମଧ୍ୟ ସାନିଟାଇଜ କରାଯାଇଥିଲା। ଅବୁଝମାଡ଼ ହଉଛି ମାଓବାଦୀଙ୍କର ଅଭେଦ୍ୟ ଗଡ଼ ପ୍ରତି, ଆପଣ ଜାଣିଥିବେ, ଅବୁଝମାଡ଼ ହଉଛି ମାଓବାଦୀଙ୍କର ସବୁଠୁ ବଡ ହାଇଡ୍ ଆଉଟ୍। ତିନି ରାଜ୍ୟକୁ ଲାଗି ରହିଛି ଅବୁଝମାଡ଼ ଜଙ୍ଗଲ ଏବଂ ସେଠାରେ ମଧ୍ୟ ଯବାନ ମାନଙ୍କର ଫୋକସ ରହିଥିଲା ବାସବରାଜଙ୍କ ଏନକାଉଣ୍ଟର ଉପରେ। ବର୍ତ୍ତମାନ ଫୋକସ ରହିଛି ନ୍ୟାସନାଲ ପାର୍କ। ଅର୍ଥାତ୍ ନ୍ୟାସନାଲ ପାର୍କ ଯଦି ମଧ୍ୟ ଆପଣ ଦେଖିବେ, ବହୁ ବଡ ଇଲାକା। ଆପଣ ଦେଖିବେ, ତେଲେଙ୍ଗାନାକୁ ଲାଗି ରହିଛି, ମହାରାଷ୍ଟ୍ରକୁ ଲାଗି ରହିଛି, ସେପଟେ ଛତିଶଗଡ଼କୁ ଲାଗି ରହିଛି। ତିନି ରାଜ୍ୟକୁ ସଂଯୋଗ କରୁଛି ନ୍ୟାସନାଲ ପାର୍କ ଇଲାକା। ପ୍ରାୟ ଶହ ଶହ କିଲୋମିଟର।
ଲମ୍ବ ରହିଛି ଏବଂ ଘଞ୍ଚ ଜଙ୍ଗଲରେ କେମିତି ମାଓବାଦୀମାନେ ଆତ୍ମଗୋପନ କରୁଛନ୍ତି, ବଡ ବଡ ଶିବିର ସେଠାରେ ମଧ୍ୟ ରହିଛି। ତେବେ ସବୁଠାରୁ ବଡ ଦିଗ ହଉଛି ଅବିନାଶ, ବର୍ତ୍ତମାନ କୁହାଯାଇପାରେ ଏବେ ମଧ୍ୟ ଘମାଘୋଟ ଏନକାଉଣ୍ଟର ଜାରି ରହିଛି। ବର୍ତ୍ତମାନ କେବଳ ଜଣଙ୍କ ମୃତଦେହ ଉଦ୍ଧାର ହେବା ନେଇ ଖବର ସାମ୍ନାକୁ ଆସୁଛି। ହୁଏତ ଅପରେସନ ଶେଷ ହେବା ପରେ କିମ୍ବା କିଛି ସମୟ ପରେ ଆହୁରି କିଛି ବଡ ଖବର ମଧ୍ୟ ସାମ୍ନାକୁ ଆସିପାରେ।
ଠିକ ଅଛି ଦେବବ୍ରତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।
ଅବିନାଶ।
ଆପଣ ଯେମିତି କହୁଥିଲେ ଯେ ଅପରେସନ ଅନ୍ତର୍ଗତ କେମିତି ଇଏ କେନ୍ଦ୍ରୀୟ କମିଟିର ସଦସ୍ୟ ରାମା ରାଜୁ ଓରଫ ଆନନ୍ଦ ଓରଫ ଲକ୍ଷ୍ମୀ ନରସିଂହାଚଲମ, ଥେନ୍ତୁ ଲକ୍ଷ୍ମୀ ନରସିଂହାଚଲମର ମୃତ୍ୟୁ ହୋଇଛି। କୋଟିଏ ଟଙ୍କାର ପୁରସ୍କାର ରାଶି ରହିଥିଲା ଆଉ ଏଜୁକେସନ ଇନଚାର୍ଜ ଥିଲା ଇଏ ମାଓ ସଂଗଠନର। ତେଣୁ ଇଏ ବଡ଼ ସଫଳତା କୁହାଯାଇପାରେ ସୁରକ୍ଷାକର୍ମୀଙ୍କୁ।